ଫାଇନାଲି ଆମର ଚିକେନ୍ ପକୋଡ଼ା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏଇଠି ଅଲରେଡ଼ି ଜଣେ ଖାଇସାରିଲେଣି। କେମିତି ଲାଗୁଛି ଚିକେନ୍ ପକୋଡ଼ା କୁହନ୍ତୁ, କେମିତି ଲାଗୁଛି? ଭଲ ଲାଗୁଛି। ନମସ୍କାର friends, Jay Jagannath. Welcome to a new vlog. Finally ଏତେ ଦିନ ପରେ ଗୋଟେ ବ୍ଲଗ୍ ସୁଟ୍ କରିବା ପାଇଁ ଯାଉଛି, କାହିଁକିନା ଆଜି ଅଛି ଲାଷ୍ଟ ସଣ୍ଡେ, ଯାହାକି ଆଇଁଷ ଖାଇବାର। ତା ଭିତରେ ବହୁତ ସାରା ଗ୍ୟାପ୍ ହେଇଗଲା, 2 ମାସ ପାଖାପାଖି ଗ୍ୟାପ୍ ହେଇଗନି ଲାଷ୍ଟ ଭିଡ଼ିଓରେ। ଆଉ ବର୍ତ୍ତମାନ ବର୍ଷା ହେଇକି ଛାଡ଼ିଛି, ବର୍ତ୍ତମାନ ଦେଖିପାରୁଥିବେ। ଆଉ ଏସବୁ ପୁରା କ୍ଲିନ୍ ଥିଲା ଯେତେବେଳେ ମୁଁ ୟା ପୂର୍ବ ଭିଡ଼ିଓ ଯେତେବେଳେ ବନେଇଥିଲି, ସେତେବେଳେ ପୁରା କ୍ଲିନ୍ ଥିଲା 2 ମାସ ପୂର୍ବ। ଏବେ ସବୁ ଘାସ ଫାସ ହେଇଯାଇଛି, ବାଉଁଶ ଫାଉଁଶ ଏଠି ସବୁ ଚିରା ହେଇକି ଅଛି ଘର ଚପର ପାଇଁ। ଆଉ ଏଠି କିଛି ବାଇଗଣ ତଳା ଲାଗିଛି, ଯାହାକି ଆପଣମାନେ ଦେଖିପାରୁଥିବେ, ବାଇଗଣ ଗଛ କିଛି ଲଗାଯାଇଛି। ବାଇଗଣ ରେଟ୍ ବଢ଼ିଲା ପରେ ଗଛ ଲଗାହେଉଛି। ବାକି ଏସବୁ ଦେଖିପାରୁଥିବେ, ଚାରିଆଡ଼େ ପୁରା ପାଣି ପାଣି ହେଇଯାଇଛି, କାହିଁକିନା ବର୍ତ୍ତମାନ ବର୍ଷା ହେଇକି ଛାଡ଼ିଲା। ସୋ ଯେହେତୁ ବର୍ଷା ହେଇ ଚାଲିଲା, ତ ସେଥିପାଇଁ ବର୍ତ୍ତମାନ ସାଇକେଲ ବାହାରିଛି ଆମର ଆଜି। ସାଇକେଲ ନେଇକି ଯିବା। ଅଲରେଡ଼ି ଘର ଭିତରେ ଅଛି। ଆଉ ଗାଡ଼ି କାଲା ମାନେ ବର୍ତ୍ତମାନ ରିସେଣ୍ଟଲି ଯେହେତୁ ବର୍ଷା ହେଇସାରିଛି, ତ ଗାଡ଼ି ବହୁତ ଜୋରେ କାଦୁଅ ହେଇଯିବ। ତ କାଦୁଅ ହେଲେ ମୋତେ ହିଁ ନିଜେ ସଫା କରିବା ପାଇଁ ପଡ଼ିବ, କାହିଁକିନା ଗାଡ଼ି କାଦୁଅ ହେଲା ବେଳେ ବାପା ବହୁତ ଜୋରେ ଚିଡ଼ୁଛନ୍ତି ଆଉ ପାଟି କରୁଛନ୍ତି। ତ ସେଥିପାଇଁ ଗାଡ଼ି ନେଇକି ଯିବାନି। ବର୍ତ୍ତମାନ ଆମର ଯିବାର ଅଛି ଆଜି, ଯେହେତୁ ସଣ୍ଡେ ଅଛି, ତ ଆଜି ଗୋଟେ ସାଙ୍ଗର ମ୍ୟାରେଜ୍ ବି ଅଛି। ତ ଦେଖିବା ଯାହା ହେବ। କିନ୍ତୁ ବର୍ତ୍ତମାନ ଯାଉଛି ଚିକେନ୍ ଟିକେ ଆଣିକି ଆସିବି ଆଉ ମାଛ ଟିକେ ଆଣିକି ଆସିବି, କାହିଁକିନା ଚିକେନ୍ ଟିକେ ଆଣିକି ବର୍ତ୍ତମାନ ଟିକେ ପକୋଡ଼ା କରିବା, ଆଉ ମାଛ ଟିକେ ରାତି ପାଇଁ ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲ ବର୍ତ୍ତମାନ ସାଇକେଲ ନେଇକି ଯିବା ଆଉ ଆଜିର ସଣ୍ଡେକୁ ଏନ୍ଜୟ କରିବା। ଫାଇନାଲି ଦେଖିପାରୁଥିବେ, ଆଜି ବହୁତ ଦିନ ପରେ ବର୍ତ୍ତମାନ ସାଇକେଲ ଚଲାଇବା ପାଇଁ ମିଳୁଛି। ଆଉ ରାସ୍ତାର ଅବସ୍ଥା କିଛି ଦେଖିପାରୁଥିବେ, ଏମିତି ଆପଣ ଦେଖିବାକୁ ମିଳୁଛି, କାହିଁକିନା ରିସେଣ୍ଟଲି ଯେହେତୁ ବର୍ଷା ହେଇକି ଛାଡ଼ିଛି, ତ ସେଥିପାଇଁ କିଛି ଏମିତି। ଯେବେଠୁ ଗାଡ଼ି କିଣିଲାଣି ସେବେଠୁ ସାଇକେଲ ଟୋଟାଲ୍ ବି ଚଲେଇନି। ପାଖାପାଖି ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି ସାଇକେଲ ବର୍ତ୍ତମାନ ଘର ଭିତରେ ପଶିଥିଲା, ଆଜି ଗାଡ଼ିକି ତାକୁ ଚଲାଉଛି। ତ ରାସ୍ତାର ହାଲତ କିଛି ଦେଖିପାରୁଥିବେ ଏମିତି ହେଇଛି, କାହିଁକିନା ବର୍ତ୍ତମାନ ଯଦି ମୁଁ ମୋବାଇଲ ଦେଖିକି ସାଇକେଲ ଚଲେଇବି ନା, ତ ପଡ଼ିବାଟା ଫାଇନାଲ୍। ତ here is our road condition. ବର୍ଷା ସିଜନ୍ରେ ନା ଏ ରୋଡ଼ରେ କେବେ ବି ମାନେ ଯାଇ ହେବନି। ସଡନଲି ସାଙ୍ଗେ ସାଙ୍ଗେ ଯଦି ବର୍ଷା ହେଇକି ଚାଲା ହେବନି, ଜୋରେ ଯଦି ବର୍ଷା ହେଇକି ଚାଲା ତ କିଛି ହେବନି, କାଦୁଅ ମାଦୁଅ ହେବନି, ପୁରା ପ୍ଲେନ୍ ହେଇଯିବ। କିନ୍ତୁ ଯେମିତି ଏମିତି ଆସ୍ତେ କେତେ ବର୍ଷା ହେଲା ନା, ତ ଏଇଭଳିଆ ହାଲତ ହେଇଯିବ ରାସ୍ତାରେ। ତ ଦେଖିପାରୁଥିବେ ରାସ୍ତାର କଣ୍ଡିସନ୍ କୋଉଭଳିଆ ଅଛି। ଚାଲ ଯିବା ବର୍ତ୍ତମାନ ଚିକେନ୍ ନେଇକି ଆସିବା। ଦେଖିପାରୁଥିବେ ଆମର ଚିକେନ୍ ଆଉ ମାଛ ବର୍ତ୍ତମାନ ଆସିଗଲା, ସାଇକେଲ ଟଙ୍ଗା ହେଇଯାଇଛି। ଆଉ ରାସ୍ତାର ଅବସ୍ଥା କିଛି ଏମିତି, ଆଉ ମୋର ଅବସ୍ଥା କିଛି ବର୍ତ୍ତମାନ ଏମିତି, ଝାଳ ନାଳ ହେଇଗଲାଣି ଅଲରେଡ଼ି। ଆଉ ଆଜି ବାହାଘର ଭାଇ, ପ୍ରବଳ ବାହାଘର ଅଛି। ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, କାମାଡ଼ି ମନ୍ଦିର, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିଥିବେ। ପ୍ରବଳ ବାହାଘର ଅଛି ସେଠି। ସୋ ବର୍ତ୍ତମାନ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି? ପିଆଜ ଛଡ଼ଉଛନ୍ତି ଚିକେନ୍ ପାଇଁ। ନା କ'ଣ ଆମର ପକୋଡ଼ା ଟିକେ ହେବ ଆଜି, ଚିକେନ୍ ପକୋଡ଼ା, ଫିସ୍ ଫ୍ରାଏ। ଓ ଉଡ଼ିଲା। ଆଉ ଫାଇନାଲି ଆମର ଚିକେନ୍ ପକୋଡ଼ା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏଇଠି ଅଲରେଡ଼ି ଜଣେ ଖାଇସାରିଲେଣି। କେମିତି ଲାଗୁଛି ଚିକେନ୍ ପକୋଡ଼ା କୁହନ୍ତୁ, କେମିତି ଲାଗୁଛି? ଭଲ ଲାଗୁଛି। ଅଲରେଡ଼ି ପକୋଡ଼ା ବର୍ତ୍ତମାନ ରେଡ଼ି, ପିଆଜ ହୋଇଛି ଲେମ୍ବୁ ସହିତ, ସସ୍ ବି ଅଛି। ତ ଚାଲ ବର୍ତ୍ତମାନ ଚିକେନ୍ ପକୋଡ଼ା ଖାଇକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଫାଇନାଲି କାଲି ଅଲରେଡ଼ି ଚିକେନ୍ ପକୋଡ଼ା କିଛି ସୁଟ୍ କରିହେଲାନି, କାହିଁକିନା ବର୍ଷା ହେଲା। ବର୍ଷା ହେଲା ପରେ ସବୁ ଘରର ଅବସ୍ଥା ବି ଏପଟ ସେପଟ ଟିକେ ହେଇଗଲା, ଯେହେତୁ ଘର ଛପର ହେଇନି, ତ ବର୍ଷା ବି ହେଲା। ତ ବର୍ତ୍ତମାନ କାଲି ରାତିରେ ଥିଲା ନାଇଟ୍ ଡ୍ୟୁଟି, ତ ଡ୍ୟୁଟିରେ ଆସିକି ବର୍ତ୍ତମାନ ଆମେ ଚେପର ମୋର ଏଠି ବସିଛୁ। ବସିକି ବର୍ତ୍ତମାନ ମୋବାଇଲରେ କ'ଣ ଗୋଟେ ଦେଖୁଛି କାର୍ଟୁନ୍, ଆଉ ମୁଁ ଶୋଇଛି ତା ଉପରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କି ମୋର ଭିଡ଼ିଓ ସୁଟ୍ କରିବା ପୂର୍ବରୁ କି ମୋ ୟୁଟ୍ୟୁବ୍ର ଆନାଲିଟିକ୍ସ କେମିତି କ'ଣ ଅଛି। ତ ଦେଖିପାରୁଥିବେ ଯେମିତି ବର୍ତ୍ତମାନ ଟାଇମ୍ ହେଇଛି 9ଟା 12। ତ ଚାଲ ଓପନ୍ କରିବା YouTube studio. YouTube studio open କଲା ପରେ ଏତେ ଟାଇମ୍ କ'ଣ ଲାଗୁଛି? ହଁ, ତ ଏବେ ଅଛି ମୋର 506 subscriber, 2.5 hour watch hour ଆଉ 0.64 ପଇସା ଜମା ହେଇଛି। ଲାଷ୍ଟ ଭିଡ଼ିଓ ଅପଲୋଡ଼ ହେଇଥିଲା 81 ଦିନ 12 ଘଣ୍ଟା ପୂର୍ବରୁ। ତ ବର୍ତ୍ତମାନ ୟୁଟ୍ୟୁବ୍ର ଅବସ୍ଥା ଏଇଭଳିଆ, 81 ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନି, 2ଟା ସବସ୍କ୍ରାଇବର ମାଇନସ୍ ହେଇଯାଇଛି, କାହିଁକିନା ମୋର 509 ଥିଲା ସବସ୍କ୍ରାଇବର, ଏବେ 506 ହେଇଯାଇଛି, ମାଇନସ୍ ହେଇଯାଇଛି, ଭିଡ଼ିଓ ଅପଲୋଡ଼ ହେଇ ହିଁ ନାହିଁ। 81 ଦିନ ହେଇଗଲାଣି, 81 ଡେଜ୍ ହେଇଗଲାଣି, ଭିଡ଼ିଓ ଅପଲୋଡ଼ ହେଇନି। ଓ ମାଇ ଗଡ୍। ସକାଳୁ ସକାଳୁ ବର୍ତ୍ତମାନ ବର୍ଷା ଦେଖିପାରୁଥିବେ, ବର୍ତ୍ତମାନ ଟିକେ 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 ବର୍ଷା ପକାଉଛି ସକାଳୁ ସକାଳୁ। ସକାଳୁ ଅଲରେଡ଼ି ହେଇକି ବି ବର୍ଷା ଗଲାଣି, ଏବେ ଟିକେ ଟିକେ ବର୍ଷା ପକାଉଛି। ଚାଲ ବର୍ତ୍ତମାନ ଖାଇବା ଟାଇମ୍। ସୋ ଆଜି ସୋମବାର ହେତୁ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିଯାଇଛି ଆମର ଇଟଲି ଆଉ କ'ଣ ଗୁଲଗୁଲା କୁଆଡ଼େ ଗଲା? ୟା ଭିତରେ ଗୋଟେ ଗୁଲଗୁଲା ଅଛି, ତା ଭିତରେ ବି ଆଉ ବି ଅଛି, ୟା ଭିତରେ ବି ଆଉ ଅଛି। ତ ଏତିକି ଆଉ ଆମେ ଖାଇବୁ, ଚେପର ମୋର ବର୍ତ୍ତମାନ ଏତିକି ଖାଇବୁ, ଲକିର ମୋର ଇଟଲି ଗୁଲଗୁଲା ତା ସହିତ ଘୁଗୁନି। ଚାଲ ବର୍ତ୍ତମାନ ୟାକୁ ଖାଇକି ୱିଥ୍ ବିଟ ଲୁଣ ଖାଇକି ଶୋଇବା ଆଉ ରେଷ୍ଟ କରିବା। ଆଉ ହାପି ବାହୁଡ଼ା ଯାତ୍ରା। ଟେଷ୍ଟ ଆକ୍ଚୁଆଲି ଠିକ୍ ଠାକ୍ ଅଛି, ମାନେ ଚଳିବ, ଠିକ୍ ଠାକ୍ ଖାଇଲା ଭଳିଆ ହେବ।
ଏଠି ଖାଇ ବହୁତ ମଜା ଲାଗୁଛି। ତେଲ ଭାଜି ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ଯାହା ବି ମାନେ ଜଳଖିଆରେ ଏତେ ପ୍ରୋବ୍ଲେମ୍ ହେଉଛି, ସବୁବେଳେ ଗ୍ୟାସ୍ ଫ୍ୟାସ୍, ଦେହ ଫେହ ଖରାପ ହେଉଛି, ତ ଜଳଖିଆ ଖାଇବା ପାଇଁ ବିଲକୁଲ ବି ସେଥିପାଇଁ ଆଉ ଇଚ୍ଛା ହେଉନି। ଆଗ ଦେଖ, ଖାଇସାରି ଯାଇ ବର୍ତ୍ତମାନ ବସିଗଲା ମୋବାଇଲ ଧରିକି। ଓ ଓ, କି ହସ, କି ହସ! ପାଠ ସାଠ କିଛି ପଢ଼ିବା ନାହିଁ, ଖାଲି ଖାଇଦେଉଛି, ମୋବାଇଲ ଧରି ବସିଯାଉଛି। ଡ୍ରେସ୍ ବି ଠିକ୍ସେ ପିନ୍ଧୁନି। ଫାଇନାଲି ଟାଇମ୍ 9ଟା ଉପରେ ହେଇଗଲାଣି ଆଉ ମୋତେ ନିଦ ବି ବହୁତ ଜୋର ଲାଗିଲାଣି, କାହିଁକିନା କାଲି ନାଇଟ୍ ସିଫ୍ଟ ଥିଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଥିଲି। ଏଇଟା ଗୋଟେ ଛୋଟ, ବାସ୍ ଛୋଟ ବ୍ଲଗ୍ ଗୋଟେ। ବହୁତ ଦିନ ହେଲା ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ସେଥିପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା। ସେଥିପାଇଁ ଭାବିଲି ଯାହାହେଲେ ଗୋଟେ ସୁଟ୍ କରିକି ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିଦେବି, କାହିଁକିନା ଗୋଟେ ଦୁଇଟା ଷ୍ଟାର୍ଟ କଲେ ନା, ତାପରେ ଧୀରେ ଧୀରେ ମାନେ ବନେଇବା ପାଇଁ ଇଚ୍ଛା ହେବ। ଯେକୌଣସି ଜିନିଷ ହଉ, ଆପଣ ବହୁତ ଦିନ ଯଦି ଡିଷ୍ଟାନ୍ସ କରିଦେଲେ, ପାଠ ପଢ଼ା ହଉ, ଯାହା ବି ହଉ, ତ ଆପଣଙ୍କର ବିଲକୁଲ ବି ଇଚ୍ଛା ହେବନି। ତ ସେଥିପାଇଁ କିଛି ନା କିଛି କଣ୍ଟିନ୍ୟୁ କରିବା କଥା। ତ ସେଥିପାଇଁ ମୁଁ ଆଜି ବାସ୍ ସେଇ ଛୋଟଟା ସୁଟ୍ କରିକି ଅପଲୋଡ଼ କରିଦେଉଛି।